121 clause 2 ଦେଇଛନ୍ତି ଗୋଟେ ସେକ୍ସନ, ଯୋଉଟାକି trial by court of sessions ଅଛି। ତେଣୁ ଆଜି ସେ ବେଲ୍ ପିଟିସନଟି ଖାରଜ କଲେ, ଯେହେତୁ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ ସେଥିରେ। ତେଣୁ ରହିଲା ସେ ଖାରଜ ହେଲା ଏବଂ ଉପରକୋର୍ଟରେ ଫାଇଲ୍ ହେବ। ଏନେ ଜୁଡ଼ିସିଆଲ କଷ୍ଟଡି ସେ ଗଲେ। କୋଉଟା ଏଟା 14 ଦିନ ପାଇଁ ଇଏ କଲେ। Conspiracy followed by the principal section. ତେଣୁ ପ୍ରିନ୍ସିପାଲ ସେକ୍ସନ 1 2। ନାଇଁ, ଆଜ୍ଞା, 330 ନାଇଁ, ଗୁଡ଼ାଏ ସେକ୍ସନ ଲାଗିଛି। 333, 121(2), 62, 332, 132, 121 clause 2 and 351, then 304 and 54, 54 and 61 and 199 2 and 190 BNS Act.
9ଟା ଲାଗିଛି?
ନାଇଁ, 109 ଲାଗି, 109 ଲାଗିନି, 140 ବି ଲାଗିନି and 62 ଲାଗିନି। କିଛିଟା ଦଫା କଟିଛି, କିନ୍ତୁ ଯେହେତୁ ଆଙ୍କର ତ ସେଥିରେ କୌଣସି ଇନଭଲଭମେଣ୍ଟ ନଥିଲା, ଯେହେତୁ ଏଠି ଗୋଟେ ଟ୍ରାଏଲ କୋର୍ଟ ଅଫ୍ ସେସନ୍ସ ଦଫା ଗୋଟେ ଲାଗିଛି 121(2)ଟା, ତେଣୁ ସେଥିରେ ଆମେ ଏଥିରେ ଅନ୍ୟ ଯୋଉ ଦଫା ବିଷୟରେ ଆମେ କହିଲୁ, କିନ୍ତୁ ଯେହେତୁ ଇଏ ଆଙ୍କର ତ ପାୱାର ନାହିଁ, ତେଣୁ ଇଏ ବାଧ୍ୟ ହେଇକି ରିଜେକ୍ଟ କଲେ। ଆଉ
ୟାପରେ ପରବର୍ତ୍ତୀ ପର୍ଯ୍ୟାୟ କଣ?
ପରବର୍ତ୍ତୀ ପର୍ଯ୍ୟାୟରୁ ଉପର ସେସନ୍ସ, ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ କାଲି ଫାଇଲ୍ ହେବ।
ସାର୍, ଏବେ ବର୍ତ୍ତମାନ ବିଚାର ବିଭାଗ ହାଜତକୁ
ବିଚାର ବିଭାଗ ହାଜତକୁ ସେ ଗଲେ।